କେନ୍ଦ୍ରାପଡ଼ାଜିଲ୍ଲା ଯୁବ ଭାରତ କୃଷକ ସଂଘଠନର କର୍ମକର୍ତ୍ତା ଚୟନ, ସ୍ଥାନୀୟ ଗଗୁଆ ଛକ ସାହୁ ମଣ୍ଡପ। କେନ୍ଦ୍ରାପଡ଼ାଜିଲ୍ଲା ଯୁବ ଭାରତ କୃଷକ ସଂଘ ତରଫରୁ ଜିଲ୍ଲାର ପ୍ରତି ବ୍ଲକରୁ ଶତାଧିକ କୃଷକମାନ ଗଗୁଆ ଛକରେ ଥିବା ସାହୁ ମଣ୍ଡପରେ ଏକତ୍ରିତ ହୋଇଥିବାର ଦେଖିବାକୁ ମିଳିଛି। ପ୍ରତି ବ୍ଲକରୁ ଆସୁଥିବା କୃଷକମାନେ ସେମାନଙ୍କ ମଧ୍ୟରୁ ଜିଲ୍ଲାର ପଦପଦବୀ ରହିବା ସହିତ ରାଜ୍ୟସ୍ତରକୁ ମଧ୍ୟ ଚୟନ ହୋଇଛନ୍ତି। ଯେଉଁମାନେ ଏହି ସଂଘରେ ଚୟନ ହୋଇଛନ୍ତି, ସେମାନଙ୍କ ନାମ ଉପଦେଷ୍ଟା କିଶୋର ଚନ୍ଦ୍ର ମିଶ୍ର, ସଭାପତି ରଞ୍ଜନ କୁମାର ରାଉତ, ଉପସଭାପତି ଶ୍ରୀମତୀ ମିନତୀ ସୁନ୍ଦରାୟ, ସାଧାରଣ ସମ୍ପାଦକ ଶରତ କୁମାର ପାତ୍ର, ସମ୍ପାଦକ ପ୍ରଶାନ୍ତ କୁମାର ପାତ୍ର ଓ ସନ୍ତୋଷ କୁମାର ତରାଇ, କୋଷାଧ୍ୟକ୍ଷ କମଳାକାନ୍ତ ପଣ୍ଡା, legal cell advocate Shri Akshay Kumar Mallick, media cell Himanshu Mohanty, କାର୍ଯ୍ୟାଳୟ ସମ୍ପାଦକ ମିନତୀ ଦାସ ଓ ଦୀପ୍ତିମୟୀ ବେହୁରା, ସଂଯୋଜକ ମତ୍ସ୍ୟଜୀବୀ ସେଲ୍ ପୁଷ୍ପଲତା ଖମାର ଓ ଜିଲ୍ଲା କାର୍ଯ୍ୟକାରୀ କମିଟି ସଭ୍ୟ ସରୋଜ ସୁଦର ରାୟ, ଶ୍ରୀମତୀ ଦ୍ରୌପଦୀ ବିଶ୍ୱାଳ, ସୁକାନ୍ତ ବିଶ୍ୱାଳ, ନକୁଳ କୁମାର ଧଳ, ପ୍ରଦୀପ ସେଠୀ, ସୁକାନ୍ତ ବେହେରା ପ୍ରମୁଖ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା ଚୟନ କରାଯାଇଛି। ରାଜ୍ୟସ୍ତରୀୟ ପ୍ରତିନିଧି ଭାବେ ଶ୍ରୀମତୀ ସୁପ୍ରଭା ଦାସ ମହାନ୍ତି ଭାରତୀୟଙ୍କୁ ଚୟନ କରାଯାଇଛି। ଯୁବ ଭାରତ କୃଷକ ସଂଘ ଆଗାମୀ ଦିନରେ କୃଷକମାନଙ୍କ ସମସ୍ୟା ଉପରେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟସ୍ତରରେ ପହଞ୍ଚି ପାରିବ ବୋଲି ମତବ୍ୟକ୍ତ କରିଛନ୍ତି। ଆସନ୍ତୁ ଶୁଣିବା କୃଷକ ସଂଘ ସଭାପତି କ'ଣ କହୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ସମୀର କୁମାର ପ୍ରଧାନଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆପଣ ପରିଚୟ?
ମୁଁ ହେଉଛି ରଞ୍ଜନ କୁମାର ରାଉତ, ପଟ୍ଟାମୁଣ୍ଡାଇ ବ୍ଲକ, କେନ୍ଦ୍ରାପଡ଼ାଜିଲ୍ଲା ଯୁବ ଭାରତ କୃଷକ ସଂଘର ସଭାପତି।
ଆଜିର କାର୍ଯ୍ୟକ୍ରମ କ'ଣ ରହିଥିଲା?
ଆଜି ଥିଲା ଆମର ଯୁବ ଭାରତ କୃଷକ ସଂଘର ଜିଲ୍ଲା ସ୍ତରୀୟ ଚୟନକର୍ତ୍ତାମାନଙ୍କର ଥିଲା ବୈଠକ। ଯେଉଁ ବୈଠକ ହେଲା, ସେଇ ବୈଠକରେ ଆମେ ସମସ୍ତ ମେମ୍ବରକୁ, 12 ଜଣ କମିଟିର ମେମ୍ବରକୁ ଆମେ ରାଜ୍ୟ ସଦସ୍ୟ କରି ରାଜ୍ୟକୁ ପଠାଇଲୁ।
ଆଚ୍ଛା, ଏଇଥିରେ କ'ଣ ପ୍ରମୁଖ ଦାବି ଗୁଡ଼ିକ ରହିବ ଆଗାମୀ ଦିନ ପାଇଁ?
ଏଥିରେ ଆମର 12 ଗୋଟି ଦାବି ରହିବ। ସବୁ ଚାଷୀମାନଙ୍କର ସମସ୍ୟା କ'ଣ ଅସୁବିଧା ହେଉଛି, କେଉଁଠି କ'ଣ ଅସୁବିଧା ହେଉଛି, କେଉଁ ବ୍ଲକରେ, କେଉଁ ଜାଗାରେ, ପ୍ରତ୍ୟେକ ବ୍ଲକରେ କ'ଣ ଅସୁବିଧା ହେଉଛି, କିଛି ନାହିଁ ପାଣିର, ତାପରେ ଚାଷ ଜମିର ଅସୁବିଧା ହେଉଛି, ସବୁ ଚାଷୀମାନଙ୍କର ଇଏ କରିକିନି ତାପରେ ଆମେ ପଠେଇବୁ, କଲେକ୍ଟର ପାଖରେ ଆମେ ରଖିବୁ ଦାବି।
ଧନ୍ୟବାଦ। ପରିଚୟ?
ନମସ୍କାର, ମୋ ନାଁ ସୁପ୍ରଭା ଦାସ ମହାନ୍ତି ଭାରତୀୟ, ଯୁବ ଭାରତ କୃଷକ ସଂଘର ମୋତେ ରାଜ୍ୟସ୍ତରକୁ ମନୋନୀତ କରାଯାଇଛି।
ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା ଗଗୁଆର ସୌଭାଗ୍ୟ ମଣ୍ଡପରେ, ସେ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ ଟିକେ କୁହନ୍ତୁ।
ଆଜି ଆକ୍ଚୁଆଲି ଯୁବ ଭାରତ କୃଷକ ସଂଘର ଆଜି ଜିଲ୍ଲା କମିଟି ଗଠନ କରାଯାଉଛି, ଯାହାର ଆମର ପ୍ରେସିଡେଣ୍ଟ ଅଛନ୍ତି ରଞ୍ଜନ କୁମାର ରାଉତ। ଆଉ ବିଭିନ୍ନ ପଦପଦବୀରେ 9ଟା ବ୍ଲକର ଯେଉଁମାନେ ଅଛନ୍ତି, ତାଙ୍କୁ ମଧ୍ୟ ଆଜି ରଖାଗଲା। କେମିତି ଦାୟିତ୍ୱ ନେଇକିନା, ଯେହେତୁ ଆଗାମୀ ଦିନରେ ଚାଷୀ ହିଁ ହେଉଛନ୍ତି ମୁଖ୍ୟ, ତାଙ୍କୁ କେମିତି ଆଗକୁ ନେଇକିନା ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଚାଷୀମାନେ କେମିତି ଆତ୍ମହତ୍ୟା ନ କରିବେ, ଋଣ ନେଇକିନା ଯେଉଁ ପରିଶାନ ହେଉଛନ୍ତି ସେଇଟା ନ ହେବେ, ତାଙ୍କର କେମିତି ଡିମାଣ୍ଡ ଗୁଡ଼ାକ ସବୁ ମାନେ ପୂରଣ କରାଯିବ, ତାକୁ ନେଇକରି ଆଗାମୀ ଦିନରେ ଗୋଟେ ବହୁତ ବଡ଼ ଆମେ ଚାଷୀ ସମାବେଶ କରିବା ପାଇଁକି ମଧ୍ୟ ଯାଉଛୁ। ତେଣୁ ସମସ୍ତଙ୍କୁ ଆମେ ଆହ୍ୱାନ ଦେଉଛୁ, କେହି ଋଣ ନେଇ ଆତ୍ମହତ୍ୟା ନ କରନ୍ତୁ। ତାଙ୍କ ପାଇଁକି ଏ ଯୁବ ଭାରତ କୃଷକ ସଂଗଠନ ଅଛି, ସବୁଦିନ ପାଇଁ ଥିବ।
ଧନ୍ୟବାଦ।
ଏଇଟା ହେଉଛି ଆମର ମୁଖ୍ୟ ଆଭିମୁଖ୍ୟ।